ନିର୍ବାଚନୀ ପ୍ରଚାରରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି, ଅପିଲ କରୁଛନ୍ତି, ଆହ୍ୱାନ ଦେଉଛନ୍ତି ଭୋଟ ଦେବା ପାଇଁ ବିଜୁ ଜନତା ଦଳ ତରଫରୁ। ତେବେ ଯେଉଁ ଆଲୋଚନା ଆମେ କରୁଥିଲେ ଏବଂ ଶ୍ରୀଯୁକ୍ତ ମହାନ୍ତି ଯାହା ଆପଣ ବି କହୁଥିଲେ, ଏବଂ ଯଦି ଆମେ ସେ ସମସ୍ୟା ଗୁଡ଼ିକୁ ନଜର ପକାଉଛେ।
ହଁ, ସେଇ ଯେଉଁ କଥା ମୁଁ କହିବା ପାଇଁ ଚାହୁଁଛି ଯେ ବିକାଶ ହେଇନି ବୋଲି ଆମେ କହିପାରିବାନି।
ଆଜ୍ଞା।
କାରଣ ବିକାଶ ଗୋଟେ ପ୍ରକ୍ରିୟା, ତାକୁ କେହି ବନ୍ଦ କରିବେନି, ସେ ହେବା କଥା ହେଉଛି। ଇଭିନ୍ if Keonjhar ଅଞ୍ଚଳ ବି ଆମେ ଦେଖିଛୁ, ଯେଉଁ ଜାଗାରେ ମନେ କରନ୍ତୁ ରାସ୍ତା ନଥିଲା, ଆଜି ଦେଖିବେ ସେ ଜାଗାରେ କିଛି ଜାଗା ରାସ୍ତା ଅଛି। କିନ୍ତୁ ସବୁ ଅଞ୍ଚଳକୁ ଏ ବିକାଶର ସ୍ୱାଦଟା ପହଞ୍ଚି ପାରିନି।
ପହଞ୍ଚି ପାରିନି।
ଏବଂ ଆଉ ଗୋଟେ ଦିଗ ହେଉଛି ଯେ ଯେଉଁ ହିସାବରେ ଅର୍ଥନୈତିକ ଅଭିବୃଦ୍ଧି ହେବା କଥା ଲୋକଙ୍କର, ସେଇ ଅନୁସାରେ ମଧ୍ୟ ହେଇପାରିନି। ଗୋଟେ ଜିନିଷ ହେଇଛି ଆ ଭିତରେ, ଆମେ କହୁଛେ ମହିଳାମାନଙ୍କର ଆମେ ଦେଖୁଛେ, ଯଦି ଅର୍ଲି 90sକୁ ଯିବେ, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ଆରମ୍ଭ ହେଲା ସେତେବେଳଠୁ, ଏବଂ ଆମେ ଦେଖୁଥିଲୁ ପ୍ରଥମ ଅବସ୍ଥାରେ ସେମାନେ ସବୁ କେବଳ ଋଣ କରୁଥିଲେ, ମାନେ ଅର୍ଥ ଦେଣନେଣ କରୁଥିଲେ, କିନ୍ତୁ ସଞ୍ଚୟ କରୁଥିଲେ।
ଆଜ୍ଞା।
ଏବଂ ସେଇଟା ତାପରେ ସେମାନେ ବିଭିନ୍ନ ପ୍ରକାର ଦେଖିବେ, ସେମାନେ ସାମାଜିକ ପ୍ରକ୍ରିୟାରେ ମଧ୍ୟ ସାମିଲ ହେଇଛନ୍ତି। କୋଉଠି ଯୋଉଠି ମଦ ବିରୋଧୀ ଆନ୍ଦୋଳନ ହେଉଛି, ସେଠି ଦେଖିବେ ମହିଳାମାନେ ଅଛନ୍ତି ବିଭିନ୍ନ ପ୍ରକାର।
ତ ମହିଳାମାନେ ସେ ସ୍ତରରେ ଉନ୍ନତି ଆସିଗଲାଣି ଆମେ
ଶେଷ ଏବଂ ଏବେ ବି ଦେଖିବେ ରାଜନୈତିକ ପ୍ରକ୍ରିୟାରେ ମଧ୍ୟ ମହିଳାମାନେ ଆଗକୁ ବି ଆସୁଛନ୍ତି।
ଆଜ୍ଞା।
ଏବଂ ସେମାନେ ପଞ୍ଚାୟତରେ ହୁଅନ୍ତୁ ବା ପଞ୍ଚାୟତ ଯେଉଁ ସ୍ତରୀୟ ଆମର ବ୍ୟବସ୍ଥା ଅଛି, ତ୍ରିସ୍ତରୀୟ ବ୍ୟବସ୍ଥା ଅଛି, ତା ଭିତରେ ବି ମହିଳାମାନେ ଆସିଲେଣି। ଅବଶ୍ୟ ସଂରକ୍ଷଣ ହେଇଛି, ସଂରକ୍ଷଣ 50% ହେଇଛି, କିନ୍ତୁ ଆମେ ଦେଖୁଛୁ ଜେନେରାଲ ସିଟ୍ରେ ମଧ୍ୟ ଛିଡ଼ା ହେଇକି ମଧ୍ୟ ମହିଳାମାନେ ମଧ୍ୟ ଜିତୁଛନ୍ତି ବିଭିନ୍ନ ଜାଗାରେ। ତେଣୁ ବିକାଶ ହେଉଛି, କିନ୍ତୁ ମୋତେ ମୋ କହିବା କଥା ହେଉଛି ସବୁଠି ହିଁ ବିକାଶ ପହଞ୍ଚି ପାରିନି, ଗୋଟେ କଥା।
ସବୁଠି ପହଞ୍ଚି ପାରୁନି।
ଦ୍ୱିତୀୟ କଥା ହେଉଛି ସବୁ ଲୋକ ତାର ଫାଇଦା ନେଇପାରିନାହାନ୍ତି, ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ବିକାଶର ପ୍ରକ୍ରିୟାକୁ ମଧ୍ୟ ଆହୁରି ତ୍ୱରାନ୍ୱିତ କରିବାର ଅଛି ଲୋକଙ୍କର ଆବଶ୍ୟକତାକୁ ନେଇକି। ଲୋକଙ୍କର ଆବଶ୍ୟକତା କ'ଣ, ତାକୁ ବେସ୍ କରିକିରି ଆମକୁ ବିକାଶର ପ୍ରକ୍ରିୟାକୁ କରିବ। କାଲି ମନେ କରୁ ଆମେ ଯଦି କହୁଛେ, ଧରନ୍ତୁ 100ଟି ଗାଁରେ 20-20ଟା 10 ବର୍ଷ ତଳେ ପିଇବା ପାଣି ନଥିଲା। ପିଇବା ପାଣି ପାଇଁ କ'ଣ ଲୋକ ଅପେକ୍ଷା କରିବେ ଯେ 100 ବର୍ଷ ଯାଉ ବୋଲି?
କିନ୍ତୁ ସେଇଟା କଣ କେବଳ ଆମ ରାଜ୍ୟର ଚିତ୍ର? ଆମେ ଅନ୍ୟ ରାଜ୍ୟ କଥା ଶ୍ରୀଯୁକ୍ତ ମହାପାତ୍ର ଯଦି ଦେଖୁଛେ, ଅନ୍ୟ ରାଜ୍ୟରେ ବି ତ ସେ ସମାନ ଅବସ୍ଥା ଆମେ ଦେଖୁଛେ।
ନାଇଁ, ମୁଁ କହିବା ପାଇଁ ଚାହେଁ, ମୁଁ କାହାକୁ ଆକ୍ଷେପ ବା ସମାଲୋଚନା କରିବା ପାଇଁ ଚାହେଁନି। 70 ଦଶକରେ ଯେତେବେଳେ ଇନ୍ଦିରା ଗାନ୍ଧୀ ନିର୍ବାଚନ ଲଢ଼ିଲେ କଂଗ୍ରେସରେ, ସେତେବେଳେ ସେ ଗରିବୀ ହଟାଓ ଆୱାଜ ଦେଇଥିଲେ। ଆପଣ ଚିନ୍ତା କରନ୍ତୁ, ଆଜି ଆସିକି ଆମେ 2019ରେ ବା 2020 ମସିହାରେ ପହଞ୍ଚିଲେଣି। ୟା ଭିତରେ କେତେ ପାଣି ମହାନଦୀରେ ବୋହିଗଲାଣି। ଆମେ ସର୍ବନିମ୍ନ ଗରିବୀ, ବେରୋଜଗାରୀ ଆମେ ହଟେଇ ପାରିଲେନି। ଆପଣ ଦେଖନ୍ତୁ, 70 ଦଶକରୁ ଆଜି ପର୍ଯ୍ୟନ୍ତ କେଉଁ ରାଜନୈତିକ ଦଳର, ପ୍ରମୁଖ ଦଳର ନିର୍ବାଚନ ଇସ୍ତାହାରରେ ମୁଖ୍ୟ ପ୍ରତିଶ୍ରୁତି ନୁହେଁ ବେରୋଜଗାରୀ ଆଉ ଦୁର୍ନୀତି ହଟେଇବା, ଏ କ'ଣ ଦାରିଦ୍ର୍ୟ ହଟେଇବା? ଦୁର୍ନୀତି ତ ରହିଛି, କିନ୍ତୁ ଏ ମୁଖ୍ୟ ଦୁଇଟି ପ୍ରସଙ୍ଗ। ଆଜି ଆପଣ କୁହନ୍ତୁ, ଆମେ ଯାହା ଆଲୋଚନା କରୁଥିଲେ, ଓଡ଼ିଶାରେ ଆଜି ଚିତ୍ର କ'ଣ? ଆମେ କେଉଁ ସୋପାନରେ ଉପନୀତ ହେଇଛନ୍ତି ବିକାଶର? ଯିଏ ପାଠ ପଢ଼ିଛନ୍ତି ତାଙ୍କ ପାଇଁ ଚାକିରି ନାହିଁ, ଯିଏ ଉଚ୍ଚ ଶିକ୍ଷିତ ତାଙ୍କ ପାଇଁ ଚାକିରି ନାହିଁ, ଯିଏ ପାଠ ପଢ଼ିନାହାନ୍ତି ତାଙ୍କ ପାଇଁ ଚାକିରି ନାହିଁ। ଚାକିରି ନାହିଁ ମାନେ ରୋଜଗାର ନାହିଁ, ମୁଁ କହୁନି ସରକାରୀ ଚାକିରି, ରୋଜଗାରର ସୁବିଧା ନାହିଁ, ଯେଉଁଥିପାଇଁ କି ଲୋକ ଆଜି 200 3 2000 3000 କିଲୋମିଟର ଦୂର କାଶ୍ମୀରକୁ ଯାଉଛନ୍ତି, ସୁରତକୁ ଯାଉଛନ୍ତି, ଚେନ୍ନାଇକୁ ଯାଉଛନ୍ତି।
କିନ୍ତୁ ତା ପାଇଁ ଆୱାଜ ଉଠେଇବ କିଏ?
ନାଇଁ, ଆୱାଜ ଉଠିବନି। କଥା ହେଉଛି ଯେ ଆମେ ବିକାଶର ପରିଭାଷା ପରିବର୍ତ୍ତିତ ପରିସ୍ଥିତିରେ ବଦଳି ଯାଇଛି, ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। କଥା ହେଉଛି ଆପଣ ଯେଉଁ କାମ କରୁଛନ୍ତି, ମୁଁ ମନେକର ଜୋତା ପାଲିସ କରୁଛି, ମୁଁ ଜୋତା ପାଲିସ କଲେ ଆପଣ ମନେକର ମାଛ ଧରୁଛନ୍ତି, ଆପଣ ଯିଏ ଯେଉଁ କାମ କରୁଛି ସେଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା।
ସମସ୍ତେ ରୋଜଗାର ଏଭଳି ଭାବରେ କରିବା ଦରକାର ଯେମିତି ପରିବାରକୁ ଠିକ୍ ଭାବରେ ପ୍ରତିପୋଷଣ କରିପାରିବା ଦରକାର।
ଆଜ୍ଞା।
ଆପଣଙ୍କ ପିଲା ବି ଇଞ୍ଜିନିୟରିଂ ପଢ଼ିବ କି ଡାକ୍ତରୀ ପଢ଼ିବ, ମୋ ପିଲା ବି ପଢ଼ିବ। ଅସୁବିଧାଟି ହେଉଛି କ'ଣ? ଆଜି ଦେଖନ୍ତୁ, ସରକାରୀ ଯେଉଁ ସରକାର ଆପଣଙ୍କର ସରକାରୀ ସ୍କୁଲ କରୁଛି, ସେଠି ସରକାରରେ ଥିବା IAS officer ବା ମନ୍ତ୍ରୀ, MLA, ତାଙ୍କ ପିଲା ସେଠି ପାଠ ପଢ଼ୁନାହାନ୍ତି। ଯେଉଁ ସରକାରୀ ଡାକ୍ତରଖାନାଟି ହେଉଛି, ସେଠି MLA, ମନ୍ତ୍ରୀ କି IAS officer ବା ବଡ଼ ପଦପଦବୀ ଧରି ସେଠିକି ଯାଉନାହାନ୍ତି। ଯାଉଛନ୍ତି କେଉଁମାନେ? ଆମେ ଯାଉଛନ୍ତି। ଆମେ ଯେତେବେଳେ ମୁମୂର୍ଷୁ ଅବସ୍ଥାରେ ପହଞ୍ଚ, ଆମ ପାଇଁ ଅପହଞ୍ଚ ହେଉଛି ସରକାରୀ ଡାକ୍ତରଖାନା, ଆମ ପାଇଁ ଅପହଞ୍ଚ ହେଉଛି ଶିକ୍ଷାନୁଷ୍ଠାନ, ସରକାରୀ ଶିକ୍ଷାନୁଷ୍ଠାନ। ଯେତେବେଳେ ସରକାରୀ ଶିକ୍ଷାନୁଷ୍ଠାନରେ, ସେଇ ସ୍କୁଲରେ, ସେଇ କଲେଜରେ IAS ଅଫିସରଙ୍କଠୁ ଆରମ୍ଭ କରିକି ମନ୍ତ୍ରୀ, ଏମଏଲଏଙ୍କ ପିଲା ପାଠ ପଢ଼ିବେ, ଆପଣ ଦେଖିବେ ସେ ଅବସ୍ଥା ସୁଧୁରିଯିବ। ସେଭଳି ଭାବରେ
ବିଭିନ୍ନ ପ୍ରକାର ଭାଇ, ଖାଲି ଟିକେ ଏଇଠି ଆପଣଙ୍କର ଆଡ୍ କରିବି। ଆପଣ ସେ ଯେଉଁ ଯଦି ମାନେ ଯେଉଁ ବିକାଶ କଥା ହଉଛେ, ବିଭିନ୍ନ ପ୍ରକାର ଯେଉଁ କଥା ଶିକ୍ଷା କଥା କହିଲେ, ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ, ବିଭିନ୍ନ, ଯାହା ପାଖରେ ପଇସା ଅଛି ସେ ଗୋଟେ ଯିବ ଭଲ ସ୍କୁଲରେ ପଢ଼ିବ, ଯାହା ପାଖରେ ପଇସା ନାହିଁ, ସରକାରୀ ସ୍ତରରେ ଆମେ କହିବା ଆରମ୍ଭ କରୁନି ଆମେ ମଡେଲ ସ୍କୁଲ କରିବୁ, କାହିଁ
ହଁ,
ଆଜ୍ଞା।
ସବୁ ଯାକ ମଡେଲ ସ୍କୁଲ ହେବ ନାହିଁ, ସିଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ।
ଆଜ୍ଞା।
ତେଣୁ ଏଇ ଯେଉଁ ଅସମାନତାଟା ଯେଉଁଟା ରହୁଛି, ସେଇଟା ମୋତେ ଲାଗୁଛି ଦିନକୁ ଦିନ, ଏଇଟା ଆମ ଓଡ଼ିଶା କଥା ନୁହଁ, ଆମ ଦେଶ
ଏଇ
ଆଜ୍ଞା।
ଯଦି ଆପଣ ଦେଖିବେ, ଏଇଟା ବଢ଼ି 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 ଚାଲିଛି।
ଯାହା ରଞ୍ଜନ ବାବୁ କହୁଥିଲେ ବିକାଶ, ବିକାଶ, ରଞ୍ଜନ ବାବୁ ଯେଉଁ କହୁଥିଲେ ବିକାଶ ହଉନି, ସେଥିରେ ମୁଁ କହୁନାହିଁ ହଉନାହିଁ ବୋଲି, ବିକାଶ ହେଉଛି କିନ୍ତୁ ଆବଶ୍ୟକତା ଅନୁପାତରେ ହଉନାହିଁ।
ବିକାଶ ହଉଛି କିନ୍ତୁ ସବୁ ଜାଗାରେ ପହଞ୍ଚି ପାରୁନି। ଆଜ୍ଞା।
ଯେଉଁଥିପାଇଁ କି ଯେଉଁ ଆପଣ ଦେଖନ୍ତୁ, ଓଡ଼ିଶା ଗୋଟେ ପଛୁଆ ରାଜ୍ୟ ଥିଲା, ଆମେ ବିକାଶ କରିଛନ୍ତି।
ବିକାଶ କଲେ ଆମକୁ ଗୋଟେ ବିକଶିତ ରାଜ୍ୟ ସାଙ୍ଗରେ ସମାନ ହେବାକୁ ପଡ଼ିବ। ଏଣୁ ସେଇ ଅନୁସାରେ ଆମେ ଯେଉଁ ଯୁଦ୍ଧକାଳୀନ ଭିତରେ ଆମର କ୍ଷିପ୍ର ଗତିରେ ବିକାଶଟି ହେବା କଥା, ସେଟା ନ ହେଇକି ଯଦି ମନ୍ଥର ଗତିରେ ହେଉଛି ବିକାଶ, ତାହେଲେ ଆମକୁ କେତେ ଶହ ବର୍ଷ ଲାଗିବ।
ଆଜ୍ଞା, ନିଶ୍ଚିତ ସେଟା ଗୋଟେ ବଡ ମୁଦ୍ଦା ଏବଂ ସେ ପ୍ରସଙ୍ଗକୁ ଯଦି ଲୋକମାନେ, ସାଧାରଣ ଜନତା ମୁଦ୍ଦା କରି ଆଗକୁ ଭୋଟ ଦେଉଛନ୍ତି, ତାହେଲେ ଖୁବ ଭଲ କଥା, କାରଣ ବିକାଶ ସମସ୍ତେ ଚାହାନ୍ତି ଏବଂ ପରିବର୍ତ୍ତନ ମଧ୍ୟ ସମସ୍ତେ ଚାହାନ୍ତି। ବର୍ତ୍ତମାନ ଚାଲନ୍ତୁ ଯିବା ଢେଙ୍କାନାଳର ଲୋକସଭା ଆସନକୁ। ସେଠାରେ କେମିତି ଚାଲିଛି ଲଢେଇ ଏବଂ କିଭଳି ପ୍ରାର୍ଥୀମାନେ ଅଛନ୍ତି ଏବଂ ଜନତା କାହାକୁ ଭୋଟ ଦେବେ, ସେ ନେଇ।